ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଜଣେ ଭାଇ ମୋ କତିକି କମେଣ୍ଟ କରିଥିଲେ, ମୁଁ ଜାଣିନି ନୀଳଗିରିରେ ପ୍ରଚଣ୍ଡ ଆୱାଜ ହୋଇଛି ବୋଲି ଆକାଶ ମାର୍ଗରୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ 2024 ମସିହାରେ ଆପଣ କହିଥିଲେ ଏପ୍ରିଲ ମାସରେ ପ୍ରଚଣ୍ଡ ଶବ୍ଦ ହେବ ବୋଲି। ଏପ୍ରିଲ ମାସ ଆପଣ ଏ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି, କିନ୍ତୁ ଆପଣ କେଉଁ ଜାଗା ନାଁ କହିନଥିଲେ ଯେ 2000, ଖାଲି କହିଥିଲେ 2025 ମସିହା ବା 24 ମସିହାରେ ଆକାଶ ମାର୍ଗରେ ପ୍ରଚଣ୍ଡ ଶବ୍ଦ ହେବ। ଏବଂ ସେ ଭାଇ ଜଣକ କମେଣ୍ଟ କରୁଛନ୍ତି, ରାଜୀବ ତ୍ରିପାଠୀ, ସେ କହିଛନ୍ତି ନୀଳଗିରିରେ ପ୍ରଚଣ୍ଡ ଆୱାଜ ହୋଇଛି, ସେ ବିଷୟରେ କ'ଣ କହିବେ? ଆପଣଙ୍କ କଥା 100% କଥା ସତ ହେଇଛି। ଭାଇ ଦେଖନ୍ତୁ, ନୀଳଗିରି ବିଷୟରେ ମୁଁ କୌଣସି ଆଲୋଚନା କରିନି, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କ କଥା ଅନୁରୋଧ ରହିଲା, ମୁଁ ରଖିବି। କିନ୍ତୁ ଯେଉଁ ଭାଇମାନେ ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ କହିବେ ଏବଂ ମୁଁ ଆପଣଙ୍କ କଥା ରଖିବି। ଆଉ ଜଣେ ଭାଇ କହିଥିଲେ ଯେ କେଉଁଝର ବିଷୟରେ ଆପଣମାନଙ୍କୁ କହି ରଖୁଛୁ, କେଉଁଝର ବୈତରଣୀ ନଦୀ କୂଳରେ ମା ତାରିଣୀ ଅଛନ୍ତି। କେନ୍ଦୁଝର ଜିଲ୍ଲାରେ ନାନାଦି ଦୁର୍ଘଟଣା ଘଟିବ, ନାନାଦି ରକ୍ତପାତ ହେବ, ଛକ ଛକରେ ଛୁରୀ, ଛକ ଛକରେ ଭୁଜାଲି ବୁଲିବ କେଉଁଝର ଜିଲ୍ଲାରେ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ କେଉଁଝର ଜିଲ୍ଲାରେ ଯେଉଁ ଖଣି ଖାଦାନ ଅଛି, ସବୁକିଛି ଲୁଟପାଟ କରି ଖାଇଦେବେ ଏବଂ ପରବର୍ତ୍ତୀ ଷ୍ଟେପ୍ରେ ସେ ଧରା ପଡ଼ିବେ, ଏକଥା ମଧ୍ୟ ମନେ ରଖନ୍ତୁ। କେନ୍ଦୁଝରରେ ଘଟଣା ଘଟିବ। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି। ଆପଣମାନଙ୍କୁ କହି ରଖିଥିଲୁ ପୂର୍ବ ଭିଡ଼ିଓରେ, ଆମେ 3 ମାସ ଆଗରୁ କହିଥିଲୁ ଯେ ନଭେମ୍ବର ଡିସେମ୍ବର 2024 ମସିହାରେ ଭୂକମ୍ପର ଆଶଙ୍କା ରହିଛି। କେଉଁ କେଉଁ ରାଜ୍ୟ ଆପଣମାନଙ୍କୁ କହି ରଖିଛୁ, ହିମାଳୟ ରିଜନକୁ ଯେଉଁ ଲାଗି ରହିଥିବା ରାଜ୍ୟ, ସେଥିରେ ଭୂକମ୍ପ ଅନୁଭୂତ ହେବ। ବିଶେଷ କରି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ମେଘାଳୟ ଏସବୁ ଅଞ୍ଚଳରେ ଭୂକମ୍ପ ହେବା ସହିତ ପ୍ରଚଣ୍ଡ ଆକ୍ସିଡେଣ୍ଟ ଘଟଣା, ରକ୍ତପାତ ଘଟଣା ଆପଣ ଶୁଣିବାକୁ ପାଇବେ। ଆମେ ପୂର୍ବ ଭିଡ଼ିଓରେ କହିଛୁ, ସେ ଭିଡ଼ିଓକୁ ମୁଁ ଆଉ ରିପିଟେଡ଼ କରିବା ପାଇଁ ଚାହୁଁନି। ଲୋକ ବାର ବାର ବିକୁଛନ୍ତି, ଆପଣ ପୁରୁଣା ଭିଡ଼ିଓକୁ କାହିଁକି ରିପିଟେଡ଼ କରୁଛନ୍ତି? ତେଣୁକରି ମୁଁ ପୁରୁଣା ଭିଡ଼ିଓକୁ ରିପିଟେଡ଼ କରିବା ପାଇଁ ଚାହୁଁନି ଯେ ପୂର୍ବରୁ କୁହାଯାଇଛି ଭୂକମ୍ପ ନଭେମ୍ବର ଡିସେମ୍ବର ହେବ ଏବଂ ବର୍ଷା ଜନିତ ସମସ୍ୟା ଆପଣମାନେ ଦେଖିବାକୁ ପାଇବେ। ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ, ଏ ଘଟଣା ନିଶ୍ଚିତ ହେଇକି ରହିବ। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ, କାହିଁକି ନା ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋମାତା ଯିଏ ଗାଈ ଘରର ମୁଖ୍ୟ, ସିଏ ବର୍ତ୍ତମାନ ବାହାରେ ବୁଲୁଛି, କାଗଜପତ୍ର ରୁଣ୍ଡେଇ ଖାଉଛି, କିନ୍ତୁ ଏଠି କୁକୁର କତିରେ ମଣିଷ ଶୋଉଛି, ଖଟିଆରେ କୁକୁର ଶୋଉଛି। ଯୋଉଟା କାଳ ରୂପୀ ଆମେ ତାକୁ ଘରେ ରଖୁଛେ। ଯିଏ ପ୍ରକୃତ ଭଲ, ଯାହାର ପବିତ୍ର ଅଛି, ସିଏ ବର୍ତ୍ତମାନ କୋଉଠି ନା ବାହାରେ ବୁଲୁଛି। ଯାହାର କ୍ଷୀରକୁ ଆମେ ଖାଇ ଆମ ବଡିକୁ ହେଲ୍ଥ ଫିଟନେସ୍ ରଖୁଛେ। ଏଇ ହେଉଛି ଆମ ପରମ୍ପରା। ମହାପୁରୁଷମାନେ ଲେଖିଛନ୍ତି, ଯେତେବେଳେ ମଣିଷ ମାଟି ମାକୁ ବିକ୍ରି କରି ଖାଇବ, ସେତେବେଳେ ମହାଦୁର୍ଭିକ୍ଷ ପଡ଼ିବ। ଆପଣମାନେ ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ। ଯେତେବେଳେ ସବୁ ଦେଶର ଭାରତୀୟ ଲୋକ, ଅନେକ ଦେଶରେ ଭାରତୀୟ ଲୋକ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ସେଇ ଲୋକ ଭାରତରେ ସବୁ ଯାକ ଆସି ଆଭେଲେବୁଲ୍ ହୁଅନ୍ତି, ତାହେଲେ ପରିସ୍ଥିତି କ'ଣ ହେବ? କର୍ମ କିଛି ମିଳିବନି। ଆପଣମାନେ ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି। ଅଥଚ ଡିଜିଟାଲ ଷ୍ଟ୍ରାଇକ୍ ଚାରିଆଡ଼େ ଆପଣମାନେ ଦେଖିବାକୁ ପାଇବେ, ଅଥଚ ଇଣ୍ଟରନେଟ୍ ଷ୍ଟ୍ରାଇକ୍। ଆପଣମାନଙ୍କୁ କହି ରଖୁଛୁ, ଲଗାତାର ଆମେ କହିଛୁ ଲଗାତାର ଯେ ଭେରି କ୍ରିଟିକାଲ ନଭେମ୍ବର ଡିସେମ୍ବର, ଏଇ 2 ମାସ ହିଁ ନିର୍ଦ୍ଧାରିତ କରିବ 2025 ମସିହାରେ କ'ଣ ହେବ। ଆଉ ଆଗକୁ ଆସୁଛି ମୀନ ଶନି ଯୋଗ, 2.5 ବର୍ଷ ଘୋର ବିତ୍ପାତ ଯୋଗ। ଏକଥା ମଧ୍ୟ ମନେ ରଖନ୍ତୁ। ସତର୍କ କରିଦିଆଯାଉଛି, କିନ୍ତୁ ଲୋକ ସଚେତନ ହେଉନି। ଲୋକ କହୁଛି ଏ ଫୁଟାଣିଆଟା, ପାଗଳଟା, ମେଣ୍ଟାଲ। ଭଲ ଲୋକକୁ ମେଣ୍ଟାଲ କହିବେ? ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରି, ପ୍ରକୃତିକ ଜୀବଙ୍କୁ ନଷ୍ଟ କରି ମଣିଷ ଭାବୁଛି ମୁଁ ସୁଖରେ ରହିବି। କଥାରେ କହନ୍ତି, ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ସେ ପ୍ରାଣୀ ସଦାକାଳେ ସୁଖୀ। କିନ୍ତୁ ଆମେ ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କୃତ୍ରିମ ଜଙ୍ଗଲ ତିଆରି କରୁଛେ। ଆମେ ଜାତୀୟ ରାଜପଥ କରିଦେଉଛେ। ଯଦି ଗୋଟିଏ ଗଛଟିଏ ରାସ୍ତାରେ ସାଇଡ଼ରେ ଅଛି, ଆମେ ତାକୁ ଗଛ ପାଖରୁ ରାସ୍ତା ବଙ୍କେଇକି ନେଇଗଲେ କ'ଣ ଅସୁବିଧା ହେବ? ନା, ସେଇ ଗଛଟି ହିଁ କଟା ହେବ। କାହିଁକି ନା ଆମେ NH 16 ବା ଜାତୀୟ ରାଜପଥ ଆମର ଦରକାର। ଆଉ ଯେଉଁ ଜୀବ ମରିଯିବା କଥା ମରିଯାଉ। ଏଇ ହେଉଛି ହୀନ ମାନସିକତା। ଆଗକୁ ଦେଖ କ'ଣ ହେଉଛି। ସିଚୁଏସନ୍ ପୁରା definite difficult, very critical 2024 2 month। ଏକଥା ମନେ ରଖନ୍ତୁ, 2024 ମସିହା ଭେରି କ୍ରିଟିକାଲ ହେବ।
ଆଉ କଟକରେ ଭୟାନକ ଘୂର୍ଣ୍ଣିଝଡ଼ ହେବ। ଆପଣ ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ଅକ୍ଟୋବର ହୋଇଗଲା, ଦେଖନ୍ତୁ ହାୟର ଟେମ୍ପରେଚର। ଆଗକୁ ଆପଣମାନେ ଗୋଟିଏ ଦେଖିବେ, ଆଗକୁ ଏକଥା ମଧ୍ୟ ମନେ କରିକି ରଖିବେ, ଏକଥା ମଧ୍ୟ ମୁଁ କହୁଛି। ଅମ୍ଳଜାନ ଆମକୁ ଗଛ ଦେଉଛି, ଅଙ୍ଗାରକାମ୍ଳ ସେ ଗ୍ରହଣ କରୁଛି, କିନ୍ତୁ ଅମ୍ଳଜାନ ଆମକୁ ଗଛ ଦେବନି କି ଅଙ୍ଗାରକାମ୍ଳ ସେ ଗ୍ରହଣ କରିବ ନାହିଁ। ପୁରା ପୃଥିବୀ ଯେମିତି ବିଷାକ୍ତରେ ପରିଣତ ହୋଇଯିବ, ନିଶ୍ୱାସ ପ୍ରଶ୍ୱାସକୁ ନେବାକୁ କଷ୍ଟ ହେବ, ବିଭିନ୍ନ ପ୍ରକାର ବ୍ୟାଧି ଘଟିବ। କହିଲେ ସକଳ ବ୍ୟାଧି ଯେ ସଂସାର ଘଟିବ, ନିରୋଗ ହେଇ କେହି ଜଣେ ନଥିବ। ଏକଥା ମଧ୍ୟ ମହାପୁରୁଷ କହିଛନ୍ତି। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।